କଂଗ୍ରେସ ପାର୍ଟିର ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିଛି ଆୟକର ବିଭାଗ, ଯାହାକୁ ନେଇ ଦଳରୁ ନିର୍ବାଚନ ଲଢ଼ିବାକୁ ଥିବା ଆଶାୟୀମାନେ ଚିନ୍ତାରେ ପଡ଼ିଛନ୍ତି। ଅର୍ଥାଭାବରେ କେମିତି ଲଢ଼ିବେ ନିର୍ବାଚନ? ଦଳ ଟଙ୍କା ନଦେଲେ କିଏ ଦେବ ଟଙ୍କା? ବିନା ଟଙ୍କାରେ କ'ଣ ନିର୍ବାଚନ ଲଢ଼ିବା ସମ୍ଭବ ହେବ? ଏଭଳି ନାନାଦି ପ୍ରଶ୍ନ ସେମାନଙ୍କ ମନରେ ଉଙ୍କି ମାରୁଛି। ରାଜ୍ୟରେ ନିର୍ବାଚନରେ ବିଜେଡି ଓ ବିଜେପି ଟଙ୍କାର ବର୍ଷା କରିବେ, କିନ୍ତୁ ସେମାନଙ୍କ ଆଗରେ ଆମେ ପ୍ରାର୍ଥୀ ହୋଇ ଖର୍ଚ୍ଚ ନ କରିପାରିଲେ ଲୋକେ ଭୋଟ ଦେବେ କାହିଁକି? ସାମାନ୍ୟ ପୋଷ୍ଟର ଓ ବ୍ୟାନର କରିବାକୁ ଟଙ୍କା ଦରକାର। ଏଆଇସିସି ଟଙ୍କା ଦେଇ ନ ପାରିଲେ ଆମେ କେମିତି ଲଢ଼ିବୁ? ଯିଏ ଲୋକସଭା ଲଢ଼ିବେ ସେ 7ଟି ଯାକ ବିଧାନସଭା ପ୍ରାର୍ଥୀଙ୍କୁ ପାଣ୍ଠି ଯୋଗାଇବେ ନା ରାଜ୍ୟର କିଛି ବଡ଼ ନେତା ସହଯୋଗ କରିବେ? କିଛି ଦିନ ହେବ ବିଜେଡି ଓ ବିଜେପି ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାହା କଂଗ୍ରେସକୁ ସୁହାଉଥିଲା। ଦଳରେ ଯୋଗ୍ୟ ପ୍ରାର୍ଥୀଙ୍କ ଅଭାବ ରହିନଥାନ୍ତା। ହେଲେ ଶୁକ୍ରବାର ଏହାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ମେଣ୍ଟ ନ ହେବାର ସୂଚନା ପ୍ରକାଶ ହେବା ପରେ କଂଗ୍ରେସର ଆଶା ମଉଳି ଯାଇଛି। ଏ ସମ୍ପର୍କରେ ପିସିସି ସଭାପତି କହିଛନ୍ତି, ମେଣ୍ଟ ହେବ ନ ହେବ ତାହା ସେମାନଙ୍କର ନିଜ ଦଳର କଥା, ସେଥିରେ କଂଗ୍ରେସର କିଛି ଫରକ ନାହିଁ। ବିଜେଡି ଦଳ ଉପରେ ଲୋକଙ୍କ ଆସ୍ଥା ଉଠିଛି। ଆଗାମୀ ଦିନରେ କଂଗ୍ରେସ ଭଲ କରିବ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।